ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ୟୁଟ୍ୟୁବରେ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲର ନାମ କ'ଣ ଥିଲା? ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି, ତେବେ ୟୁଟ୍ୟୁବରେ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲର ନାମ କ'ଣ ଥିଲା? ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି ମିଟ୍ ଆଟ୍ the ଜୁ। କେଉଁ ଦେଶରେ ଦୁନିଆର ସବୁଠାରୁ ଛୋଟ ମଣିଷ ଅଛନ୍ତି? କେଉଁ ଦେଶରେ ଦୁନିଆର ସବୁଠାରୁ ଛୋଟ ମଣିଷ ଅଛନ୍ତି? ଛୋଟ ମଣିଷ ବା ଗେଡ଼ା ମଣିଷ କେଉଁ ଦେଶରେ ଅଛନ୍ତି? ତେବେ ପ୍ରଶ୍ନର ଉତ୍ତର ହେଉଛି ନେପାଳ ଦେଶରେ ସବୁଠାରୁ ଛୋଟ ମଣିଷ ଅଛନ୍ତି। ମଶାଣିରେ ଶବର ମୁଣ୍ଡ ଉତ୍ତର ଦିଗକୁ କାହିଁକି ରଖାଯାଏ? ମଶାଣିରେ ଶବର ମୁଣ୍ଡ ଉତ୍ତର ଦିଗକୁ କାହିଁକି ରଖାଯାଏ? ଏ ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଶ୍ନର ଉତ୍ତର ହେଉଛି ପରମ୍ପରା ଅନୁସାରେ ଶବର ଦିଗ ମୁଣ୍ଡ ଉତ୍ତର ଦିଗକୁ ରଖାଯାଇଥାଏ। ହାତୀ ଥରକେ କେତେ ଲିଟର ପାଣି ପିଇଥାଏ? ହାତୀ ଥରକେ କେତେ ଲିଟର ପାଣି ପିଇଥାଏ? ତେବେ ପ୍ରଶ୍ନର ଉତ୍ତର ଦେଖିବା। ଉତ୍ତର ହେଉଛି 14 ଲିଟର ପାଣି ପିଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ଓଣମ୍ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? ଏହା ଥିଲା ପୂର୍ବ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ବିଶ୍ୱରଞ୍ଜନ ସାହୁ, ନଳିନ ମେହେର, ବାଦଲ 234, ପ୍ରତୀକ୍ଷା ଦାସ, ଟୁକୁ ଦଳାଇ, ପ୍ରତାପ ପାତ୍ର, ନମିତା ମିଶ୍ର, ଶ୍ୟାମସୁନ୍ଦର ସମର୍ଥ, ଯୁଗଳ ବଲସାଦ ପୁରୀ, ସିମରନ ଶର୍ମା, ଏସ୍ କେ ସାହେବ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ବିଶ୍ୱର ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ବିଶ୍ୱର ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ତେବେ ଦେଖିବା ଏ ପ୍ରଶ୍ନର ଉତ୍ତର କ'ଣ ଅଛି। ତା ଆଗରୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ସିମ୍ପାଜି ବିଶ୍ୱର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ବର୍ଷର କେଉଁ ମାସରେ ଲୋକମାନେ ମାଛ ଏବଂ ମାଂସ କମ୍ ଖାଇଥାନ୍ତି? ବର୍ଷର କେଉଁ ମାସରେ ଲୋକମାନେ ମାଛ ଏବଂ ମାଂସ କମ୍ ଖାଇଥାନ୍ତି? ତେବେ ଏ ପ୍ରଶ୍ନର ଉତ୍ତର କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଶ୍ରାବଣ ମାସରେ ଲୋକମାନେ କମ୍ ଖାଇଥାନ୍ତି। ଦୁନିଆରେ ସର୍ବପ୍ରଥମେ ATM କେଉଁ ମସିହାରେ ସ୍ଥାପନା ହୋଇଥିଲା? ଦୁନିଆରେ ସର୍ବପ୍ରଥମେ ATM କେଉଁ ମସିହାରେ ସ୍ଥାପନା ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 1996 ମସିହାରେ ଲଣ୍ଡନଠାରେ ପ୍ରଥମେ ATM ସ୍ଥାପନା ହୋଇଥିଲା। କେଉଁ ଜୀବର ମଳ ପୂଜା କାମରେ ବ୍ୟବହାର କରାଯାଏ? ପ୍ରଶ୍ନଟି ବହୁତ ସିମ୍ପଲ୍ ଅଛି, ଏହାର ଉତ୍ତର କମେଣ୍ଟ କରନ୍ତୁ। କେଉଁ ଜୀବର ମଳ ପୂଜା କାମରେ ବ୍ୟବହାର କରାଯାଏ? ତେବେ ଏହାର ଉତ୍ତର ହେଉଛି ଗାଈ, ଯାହାର ମଳ ପୂଜା କାମରେ ବ୍ୟବହାର କରାଯାଏ। ତାଜମହଲ ନିର୍ମାଣ କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ତାଜମହଲ ନିର୍ମାଣ କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ଏହାର ଉତ୍ତର ହେଉଛି 22 ବର୍ଷ ସମୟ ଲାଗିଥିଲା। 100 ଟଙ୍କିଆ ନୋଟକୁ କେମିତି ଖୁଚୁରା କଲେ ଯେଉଁଥିରେ 10ଟି ନୋଟ୍ ଥିବ କିନ୍ତୁ 10 ଟଙ୍କିଆ ନୋଟ୍ ଗୋଟିଏ ନଥିବ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଏହାର ଉତ୍ତର ଭାବିଚିନ୍ତି କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି 20 ଟଙ୍କିଆ ନୋଟ୍ 4ଟି, 5 ଟଙ୍କିଆ ନୋଟ୍ 3ଟି, 2 ଟଙ୍କିଆ ନୋଟ୍ 2ଟି ଏବଂ 1 ଟଙ୍କିଆ ନୋଟ୍ ଗୋଟିଏ ହେଲେ 100 ଟଙ୍କିଆ ନୋଟ୍କୁ ଆମେ 10ଟି ନୋଟ୍ରେ ଖୁଚୁରା କରିପାରିବା। ତେବେ ଦେଖିବା ଆଜିର ଶେଷ ପ୍ରଶ୍ନ, ମଣିଷ ଥରକେ କେତେ ରକ୍ତ ଦାନ କରିପାରିବ? ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ଏହାର ଉତ୍ତର କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ଏମିତି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ।